ନମସ୍କାର, ଜୟ ଶ୍ରୀରାମ। Welcome back to our Pradhan family blog. କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି? ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଆଉ ଆଗ ଭିଡ଼ିଓରେ ତ ଦେଖିଥିବେ, ଗୁରୁଜୀ ମୋତେ ଏଇଠି ଛାଡ଼ି ଦେଇ ସୁରାଟ ପଳେଇଲେ। ସୁରାଟ କ'ଣ ପାଇଁ ଯାଇଛନ୍ତି, ସିଏ ଆସିଲେ ନିଜେ କହିବେ। ଆଉ ଆଜି ଏ ବ୍ୟାକଗ୍ରାଉଣ୍ଡ ଦେଖିକିରି ଜାଣୁଥିବେ ମୁଁ ବାପା ଘରେ ଅଛି। ସକାଳୁ ଜଳଖିଆ ମସଲା ଉପମା ହେଲା, ଖିଆ ହେଲା। ଆଉ ଏବେ ଭାଇର ବରାଦ ଛତୁ ଚିଲି ସେ ଖାଇବ, ସେଥିପାଇଁ ଛତୁ ଚିଲି କରିବା। ଆଉ ଝିଅ ହେଲେ ଆସିଛି, ଅଛି। ବାବାକୁ ଟିକେ ସକାଳୁ ଆଜି ଭଲ ଲାଗୁନି, ସେଥିପାଇଁ ସେ ରେଷ୍ଟ ନେଇଛନ୍ତି ଜଳଖିଆ ଖାଇକିରି।
Then disconnect the connector. Okay, let's take it out.
ଛତୁ ଚିଲି ଖାଇବ ବୋଲି କହି ଧୀରେ ବସି ପଡ଼ିଛି।
The cause of the problem was found. Look, there are iron filings all over it. No wonder the signal
ମୋତେ ଟିକେ ହେଲ୍ପ କରିଦେବନି? ମୁଁ ତ ଏକୁଟିଆଟା ହଇରାଣ ହେଉଛି। ମୁଁ ଖାଲି ହାଲିଆ ହେଇକିରି ଆସିଛି ଏତେ ଯାଏ ବାଟ।
କାଲି ଯାଇଥିଲୁ ନା?
ଏଠି ଆଙ୍କେ ଆଇ ନାତୁଣୀ ଯାହା ଗଡ଼ୁଛନ୍ତି।
ଆମେ ଜଗିଛୁ ବା।
ଜଗିଛ ହେଲେ।
ଆରେ ମମି, ମୁଁ ଭାଙ୍ଗିଦେଲା, ହାଡ଼ ଭାଙ୍ଗିଦେଲା। ଆଲୋ ଆଲୋ, ନାଇଁ ଥାଉ। ଆଲୋ।
ଦେଖେ, ମାମୁଁ ଭାଣିଜୀ ଯାକ ଏମିତି ଲାଗିଥାଉଛନ୍ତି ବେଶୀ ଟାଇମ୍।
ମୁଁ ସୁଝିଗଲା, ଆହୁରି ହେଇନି।
ଝିଅ, ଆ ଭିଡ଼ିଓ କରୁ, ମୁଁ କରିବି ଛତୁ ଚିଲି କରିବି ମୁଁ, ସେ ଭିଡ଼ିଓ କରିଦେବ, ନହେଲେ ମୋ ଭାଇ କରିବ, ଭିଡ଼ିଓ କରିବ। ଛତୁ ଚିଲି କରିବି, ସେଥିପାଇଁ ସବୁ ରେଡ଼ି କରିଦେଇଛି। ତା ଆଗରୁ ଭାତ ହେଲାଣି, ଡାଲି ହେଇଯାଇଛି, ଏଇଟା ସନ୍ତୁଳା, ଏଇଟା କଲରା ଭଜା। ଆଉ ବାବା ବୋଉ ତ ଛତୁ ଚିଲି ଖାଇଲେ ତାଙ୍କ ଦେହରେ ଯିବନି, ସେଥିପାଇଁ ଛତୁ ଭଜା। ଆଉ ଏବେ ବସେଇବି। ଏଇଟା ପ୍ରିପେୟାର କଲେ ଛତୁ ଚିଲିଟା କରିବା। ହର୍ଲିକ୍ସ କ'ଣ କରିବୁ? ତୁ ଖାଇବୁ।
ଛତୁ ଚିଲି ଟିକେ ହର୍ଲିକ୍ସ।
ହେଙ୍ଗୁଡ଼।
100, 150।
ଖାଇଦେ, ଖାଇଦେ, ଖାଇଦେ।
ନା, ମୁଁ ଖାଇସାରିଛି। ନା, ମୁଁ ଚୋପା ଛଡ଼େଇକି ଦେଖେ, ତୁ ସିନ୍ ଚୋବେଇ ଦେଉଛୁ, ମୁଁ ଚୋପା ଛଡ଼େଇକି ଖାଇବି।
ଲୋକ ତମର।
ବୋଇଁଚଣା ଡବାଟେ ବୋଉ ଭାଜିକି ରଖିଦେଇଛନ୍ତି, ସେ ଦିନ ରାତି ଚଲଉଛି।
ଖାଲି ଦିନରେ, ରାତିରେ I don't touch.
ରାତିରେ ଲେଖା ଅଛି। ହଉ, ଚାଲନ୍ତୁ କରିବା ଛତୁ ଚିଲି।
ଗୁଣ୍ଡ।
ହୁଁ।
ଆଣିଛି।
ମୁଁ ଗୁଣ୍ଡ କଲି ଏବେ, ଗୋଲମରିଚ ଗୁଣ୍ଡ ଏ ଚିଲିରେ ପଡ଼ିବ।
ତିନିଟା ଖାଇଲା, ସାତଟା ଖାଇଲାଣି ପୁରା ଆଜି।
ତୁ ଗଣୁଛୁ ସକାଳୁ?
ଦେଲାନି ପିଲାଟାକୁ ଟିକେ ଦେଖିବା ଆଗକୁ।
ତିନିଟା ଥିଲା, ତିନିଟା ଯାକ କରି ମାରିଦେଲା।
ଏଇଟା ଖାଇଲା ନା ଖାଇଦେ।
ଏ ବାପା ଖାଇଲା।
ପାପ ପକେଇ ଦଉଛି। ନାଇଁ, ପାପ ପକେଇ ଦଉଛି। ଦେ, ଦେ, ଦେ,
ପାପ ପକେଇ
ଏଇଟା ଗୋଟେ ଜନ୍ମଦିନ ପିଲାଟାର ଆଣିଦେଇଥିଲା ମୋ ପାଇଁ। ପିଲାମାନଙ୍କ ପାଇଁ ଚକୋଲେଟ୍ ଆଣି ଖାଇନେଲି, ମୋ ପାଇଁ କୁରକୁରେ ଆଣି।
ଖାଇବ ନା।
ଚିରି ଯିବ, ଚିରି ଯିବ, ଚିରି ଯିବ।
ଦେ।
ସେ ଲେଟିନି ଘରେ ଲୁଚେଇ ଦବ।
ଆଉ ଅଛି ଦୋକାନ।
ଛଡ଼ା ଛଡ଼ି ହେଇକିରି ମାମୁଁ ଭାଣିଜୀ ଯାକ ଖାଇବେ ବୋଲି ହଉଛି।
ଏଠି ତେଲ ପୁଡ଼ିଗଲା।
ଉଠିରେ, ଚେପା ହେଇଗଲା। ସେ ତ ଛଡ଼େଇକିରି ଖାଉଛି, ତୁ ଛାଡ଼ି ଦଉନୁ ସେଇଟା।
ଫାଷ୍ଟ ଛତୁ ଯାକୁ ଟିକେ ଛଣା ହେଇଯିବ। ପଡ଼ିଗଲା କର୍ଣ୍ଣଫ୍ଲାୱାର। ଏବେ ପଡ଼ିବ ଅଦା ରସୁଣ।
ନା, ଗୋଲମରିଚ ଗୁଣ୍ଡ କରିଦେଇଛି।
ଏଇଟା ମିକ୍ସଚର, ଏଇଟା ହେଲା ମିକ୍ସଚର।
ମିକ୍ସଚର ବୋଲେ।
ଏଟା ପଡ଼ିଲା ଲୁଣ। ମମି ଭଲସେ ଗୋଳେଇ ଦେଲେ। ଏବେ ଗୋଟେ ଗୋଟେ କରିକି ଛଣା ହେବ। ହଁ, ଟିକେ ରୁହ।
ଯାଉ ଯାଉଛି।
ଏଇଟା ଜଲ୍ଦି।
ପରିବା କୋଉଠି ରଖୁଛନ୍ତି? କପଡ଼ା ଓଦା ହେଇକିରି ଖତ ହେଇକି ରହିଛି।
ଆମର ଦେଶୀ କାଙ୍କଡ଼ ମମି ଆଣିଥିଲେ, ସେଇଟା ବି ଛଣା ହେଇଯିବ। କଣ ଯା କାଙ୍କଡ଼ ଯା।
ସସ୍ ପକେ। ଏଟା କଣଟା?
ଏଇଟା ଟମାଟୋ ସସ୍। ସବୁ ଯା ସସ୍ ତାହିଁରେ ପଡ଼ିବ। ଟମାଟୋ ସସ୍ 2 ଚାମଚ ସରିଗଲା ହେଲେ ସେତିକିରେ।
ନାଇଁ, ଅଛି ଆଉ ବାଧିବ।
ତାପରେ ପକେଇବା ଚିଲି ସସ୍ ଗୋଟେ ଚାମଚ, ସୋୟା। ଆକ୍ସିଡେଣ୍ଟ ହେଇଗଲା ଆମ ସହିତ।
ପସେଇଦେଲି।
ରେଡ଼ି ହେଇଗଲା ଆମ ସବୁ ସାମଗ୍ରୀ। ଛତୁ ଛଣା କାଇଁ?
ତଳେ ଅଛି।
ଆଉ ଏଇଟା ମିକ୍ସ କରିଦେବ, ଭଲ ଲାଗିବନି?
ଲାଗିବ।
ଛତୁ ଛଣା ସହିତ ଆମର ଭେଜିଟେବଲ୍ସ ଆଉ ସସ୍। ଫାଷ୍ଟ ପକେଇଦେଲେ ଆମେ ବହୁତ ସାରା ତେଲ।
ବହୁତ ସାରା ନାହିଁ, 2 ଚାମଚ ତେଲ।
ବାବାକୁ କଲ୍ କରିଥିଲ? କୋଉଠି ପହଞ୍ଚିଲେଣି?
ସେଟା କୋଉଟା କହିଲେ? ବିଲାସପୁର।
ବିଲାସପୁର। ମିସ୍ କରୁଛ ବାବାକୁ?
ବହୁତ ସାରା।
ମୁଁ ଥାଉ ଥାଉ କି ମିସ୍ ବା?
ତୁ ତ ଗୋଟେ ମିସ୍, ଆଉ ତ ତୁ ଥାଉ ଥାଉ କି ମିସ୍।
ତାପରେ ଆଡ଼୍ କରିବା ଏବେ ରସୁଣ।
ଛୋଟ କଟା ରସୁଣ।
ଛୋଟ କଟା ରସୁଣ।
ପିଆଜ, କଞ୍ଚା ଲଙ୍କା।
କ୍ୟାପ୍ସିକମ୍ ଏବେ ପକେଇବାନି?
ପକେଇଦବା, ଆଉ ଟିକେ ଭାଜିକି ଟିକେ ପକେଇଦବା। ଖାଇଲା ବେଳକୁ ମୋ ଭାଇ କ'ଣ କହିବ ଦେଖିବ।
କ'ଣ କହିବ?
ଯେତେ ଭଲ ହେଇଥିଲା ହେଲେ ସେ ବାହୁନି।
ଏବେ ପକା ହବ ଛଣା ହେଇଥିବା ଛତୁ। ଏବେ ଆଡ଼୍ ହବ ସସ୍। ଟିକେ ଆରାରୁଟ୍ ଗୋଳିକିରି ଦେଇଦେବା। ଚାମଚଟେ।
ଛାଣିଲା ବେଳେ ତ ପକେଇଥିଲି ଲୁଣ ସେଥିରେ, ଆଉ ଟିକେ ପକଉଛି। ସସ୍ରେ ତ ଥାଉଛି ଲୁଣ।
ଆରାରୁଟ୍ ପାଣିଟା ଏବେ ଆରାରୁଟ୍ ପାଣି ପକେଇଲେ ଟିକେ ଘୋଳ ହବ ଆଉ।
ମରିଚ ଗୁଣ୍ଡଟା ଦେଇଦେଲି।
ଗୋଲମରିଚ ଗୁଣ୍ଡ। ଆଡ଼୍ କରାହବ। ଏବେ ହେଇଗଲାଣି, ଧନିଆ ପତ୍ର ପକେଇଦେବା। ରେଡ଼ି ହେଇଗଲା ଆମ ଛତୁ ଚିଲି। ଟେଷ୍ଟ କରିବା, କହିବା ଆଉ କେମିତି ହେଇଛି। ମାମୁଁ କିଛି ଜାଣିନି, ମାମୁଁ ନେଇ ଶୁଖିବ ନେ। ଖରାରେ ମୁଁ କଳା ପଡ଼ିଛି ନେ।
ମୁଁ ହେଲେ କଳା ପଡ଼ିନି କି? ମୁଁ ଏବେ ଏବେ ଗ୍ଲୋ ହେଇଛି।
ତୁ କଳା, ଜନ୍ମ କଳା ନେ, ଶୁଖେଇ ଯାଉ ଯା। ଆଉ ମାମୁଁକୁ। କଦଳୀ ପତ୍ରରେ ଖାଇବୁ। ମାମୁଁ ବାଢ଼ୁଛନ୍ତି, ଭାତ ବାଢ଼ା ହେଇଛି ଆଉ ସେଇଟା ଅଜା ପାଇଁ। ସନ୍ତୁଳା ଖାଉ ବୋଲି।
ଭିଡ଼ିଓ କରୁଛୁ ପରା।